ଆସୁଛି ଲଘୁଚାପ, ବଢ଼ିଲା ବର୍ଷା ଆଶଙ୍କା। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ପ୍ରଭାବରେ 27 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପୂର୍ବାନୁମାନ। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବଳ ଗୋଟାଇବ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ୱାର୍ଣ୍ଣିଂ। ହାଇଦ୍ରାବାଦ ବେଙ୍ଗାଲୁରୁ ଏନ୍ଏଚ୍ରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ଆନ୍ଧ୍ର କୁର୍ନୁଲ ଜିଲ୍ଲା ଚିନ୍ନାଟେକୁରୁ ଗାଁ ନିକଟରେ ଜଳିଗଲା ଭଲଭୋ ବସ୍। ଭୟାବହ ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ 20ରୁ ଅଧିକ ଯାତ୍ରୀ। ବହୁ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଏବଂ ଦିଲ୍ଲୀକୁ କଲବଲ କରୁଛି ପ୍ରଦୂଷଣ। କୃତ୍ରିମ ବର୍ଷା କରାଇବେ ସରକାର। ଆସନ୍ତା 29 ତାରିଖରେ ହେବ ଆର୍ଟିଫିସିଆଲ ରେନ୍। ବୁରାଡ଼ିରେ କ୍ଲାଉଡ ସିଡିଂ ଟେଷ୍ଟ ସଫଳ। ଦିଲ୍ଲୀ ଇତିହାସରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରାଇବାକୁ ହେବ ଉଦ୍ୟମ।